Guys, how is the josh? How is the josh?
Low, just low.
Low. Guys, ଗଲେ ମଇଦାନ ଉପରକୁ ଓହ୍ଲେଇ ଯୁଦ୍ଧ କ୍ଷେତ୍ରକୁ ଲଢ଼ିବାକୁ ଯାଉଛନ୍ତି। We are ready. Let's go. ହେଇଗଲା, ହେଇଗଲା,
ଡର ଦେଇ।
Slow, slow.
Accident ହେଇଛି ଗାଇସ୍, ଏବେ ଦେଖନ୍ତୁ।
Hello guys, welcome or welcome back to my channel Anand Vlogger. So ଆଜି ଆମେ ଆସିଛୁ ଆକ୍ଚୁଆଲି କିଛି ଗୋଟେ ନୂଆ ଏକ୍ସପ୍ଲୋର କରିବାକୁ, ଯୋଉଟା ହେଉଛି ଗୋ କାର୍ଟ। ଆପଣମାନେ ଜାଣିଥିବେ, ଯୋଉମାନେ ନ ଜାଣିଥିବେ ଧୀରେ ଧୀରେ ଦେଖିଲେ ଜାଣିଯିବେ ଗୋ କାର୍ଟ କ'ଣ। ମୁଁ ତ କେବେ ବି ଏଇଟା ଟ୍ରାଏ କରିନି, ସମସ୍ତେ ମୋତେ ବାଧ୍ୟ କରିକି ଆଣିଛନ୍ତି। ତ ସେଟା ଚାଲନ୍ତୁ ଟ୍ରାଏ କରିବା, କେମିତି କ'ଣ ତାର ପ୍ରୋସେସ୍ ରହୁଛି ମୁଁ ଆପଣମାନଙ୍କୁ ଜଣେଇବି ସେଇଟା। ତ ସ୍କିପ୍ ନ କରି ଭିଡ଼ିଓଟା ଲାଷ୍ଟ ଯାଏ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କ'ଣ କେମିତି ରହୁଛି। So let's go. ଗୋ କାର୍ଟରେ ଆସିଛୁ, ଦେଖ ବଢ଼ିଆ ମସ୍ତି ହେବାକୁ ଯାଉଛି, ଖେଳଟା ହବ ପୁରା। ଆଉ ଚାଲ ଦେଖିବା, ଏକ୍ସପ୍ଲୋର କରିବା ଆମେ କିଛି ଗୋଟେ ନୂଆ ଲାଇଫରେ। ଚାଲ। ଆଉ ଡାନ୍ସିଂ ପ୍ଲେଟ୍ସ ଅଛି, ସମସ୍ତେ ପଳେଇଲେଣି ମୋତେ ଛାଡ଼ିକି। ଚାଲ ଯିବା, ଦେଖିବା କ'ଣ ଚାଲିଛି।
ଚାର୍ଜ ବସେଇଥିଲେ ହେଲା।
ଫୁଟବଲ ଚାଲିଛି ଗାଇସ୍, ଗେମ୍। ଆର ଲୋକେସନଟା ହେଉଛି ଫ୍ଲିପ୍ ସାଇଡ୍ ଆଡ଼ଭେଞ୍ଚର ପାର୍କ। ସେଠି ବହୁତ ଆଡ଼ଭେଞ୍ଚର ବାଲା ଗେମ୍ ଆପଣମାନେ ଖେଳିପାରିବେ। ତ ଆମେ ଖେଳିବାକୁ ଯାଉଛୁ କିଛି ସେମିତି ପୁରା ଆଡ଼ଭେଞ୍ଚର ବାଲା ଗେମ୍, ଯେଉଁଟାକି ଆପଣମାନେ ଦେଖିବେ। ଆଙ୍କର ବର୍ଥଡେ ଅଛି, ସମସ୍ତେ ୱିଶ୍ କରିଦେବେ। Happy birthday.
କିଏ କରିବେ? କେହି ତ ନାହାନ୍ତି।
ଆରେ କମେଣ୍ଟରେ କହିବେ।
କମେଣ୍ଟରେ କହିବେ?
ହଁ।
ହଉ, ଠିକ୍ ଅଛି।
ହଉ, thank you କହିଦେବେ ଏବେଠୁ ନା କ'ଣ?
Thank you. ଯେତେମାନେ ସମସ୍ତେ ହାପି ବର୍ଥଡେ କହିବେ, ସମସ୍ତଙ୍କୁ thank you.
ହଁ। ଏଠି ତାର ଅଛି ଦେଖ।
ଆଉ ଜଣେ ଥିଲା, ଆଉ ଦି ଜଣିଆ ହେଇଥିଲା।
Single cart 300,
ଆରେ 5 5 10 ଅଛି ନା।
single 500, 3 laps, 7 laps, ଏଇସବୁ ଅଛି ତାର। ଆଉ ପ୍ରାଇସ୍ ରେଟ୍ କାର୍ଡ଼। ପାଠ ପଢ଼ୁଛନ୍ତି, ଏ ହେ ଏକ୍ଜାମ୍ ଦେଉଛନ୍ତି, ପାସ୍ ହେବେ କି ଫେଲ୍ ହେବ ଜଣା ପଡ଼ିଯିବ ଗାଇସ୍ ଏକ୍ଜାମ୍।
ହଁ, मेरे ଦରକାର ନାହିଁ।
ଏ ଭାଇ ଭାଇ, ଏ ଭାଇ ଭାଇ ଭାଇ,
କାହିଁକି?
ଅଛି ସବୁ କମ୍ପ୍ଲିଟ୍ ନା?
ଏ
କଣ ଲେଖା ହବ? ଆଉ କଣ ଲେଖିବ ଭାଇ?
ମ୍ୟାରେଡ୍ କି ଅନମ୍ୟାରେଡ୍ ଲେଖିବ, ଆଉ ସ୍ତ୍ରୀଙ୍କ ନାଁ ବି ଲେଖିବ, ସ୍ତ୍ରୀଙ୍କ ନାଁ ବି ଲେଖିବ।
ଆଉ କଣ ଲେଖିବା?
ଲେଖିଛ ତମ ସ୍ତ୍ରୀଙ୍କ ନାଁ?
ଯାହା ଯାହା ଲେଖା।
ଲେଖିପାରିବନି? ଏ ତାଙ୍କ ସ୍ତ୍ରୀଙ୍କ ନାଁ ଲେଖିଛନ୍ତି। ଏଇଟା ଗୋଟେ form guys, one Let me show guys, ଏଇଟା ଗୋଟେ ଫର୍ମ।
Sanjeev.
ଏଥିରେ ସବୁ ନେମ୍, ଆଡ୍ରେସ୍, ଏଜ୍, ଜେଣ୍ଡର ସବୁ କିଛି ଲେଖିବାକୁ ପଡ଼ିବ, ତାପରେ ଯାଇ ଟିକେଟ୍ ବୁକ୍ ହବ। ଲେଖ। ଫେଲ୍ ହେଲା, ଆଉ ଗୋଟେ ନମ୍ବର ପୁଣି ମାରିନାହାନ୍ତି, ଆନ୍ସର ଦେଇନାହାନ୍ତି। ଆଉ ଗୋଟେ ଦିଆହଉଛି ଆନ୍ସର। ଟିକ୍ ମାର, ଟିକ୍ ମାର ଗାଇସ୍।
ପେନ୍ ଗୋଳ କାଟି।
Multiple choice question. ନାନୀକୁ ଦେଖ ଗାଇସ୍, ତମ ଆଖିଟା ଟିକେ ବନ୍ଦ କରି ଖୋଲିଲ। ଏ ନାନୀର ମେକଅପ୍ ସ୍କିଲ୍ ପୁରା ଖତରନାକ ନାହିଁ। ଆମର ଖାତା ଏବେ ଚେକ୍ ହେବାକୁ ଯାଉଛି, ଆମ ପେପର ଚେକ୍ ହେବାକୁ ଯାଉଛି। ତ ଏକ୍ଜାମ୍ ଦେଲେ ପିଲାମାନେ, ପେପର ଆମର ଚେକ୍ ହେବ, ତାପରେ ରେଜଲ୍ଟ ବାହାରିଲେ ଯିବା ଆମେ। Guys, how is the josh, guys? How is the josh, guys? Josh? How is the josh?
Low, just low.
Low? Oh God, it's very low energetic people. ଏ କ'ଣ ହେଇଛି ଆଶିଷ?
ଦୁଇଟା ଗାଡ଼ି ଅଛି।
କ'ଣ କେତେଟା ଗାଡ଼ି?
ଗାଡ଼ି ଦୁଇଟା ଅଛି।
ହଁ।
ବନେ ଗାଡ଼ି ଆମ ପାଇଁ।
ଦି ଜଣ କପଲ ହେଇକି ଯିବେ।
ଗାଡ଼ି ଆମ ଆଉ ପାଞ୍ଚ ଜଣ।
Yeah, twin. Show me ticket, please give me one ticket.
ଯାଇଥାନ୍ତେ।
Guys, ଆମର ଟିକେଟ୍ ମିଳିଗଲା ଗାଇସ୍।
ସିଙ୍ଗଲ ବାଲା ଦିଅ।
ଟିକେଟ୍ ମିଳିଲା। ଚାଲ ଏବେ ଆମେ ସବୁ କ'ଣ ଏକ୍ସପ୍ଲୋର କରୁଛୁ ଆପଣମାନଙ୍କୁ ଦେଖାଉଛୁ। ତ ବ୍ଲଗରେ ପୁରା ଯୋଡ଼ି ରୁହନ୍ତୁ ଆମ ସହିତ guys. Guys, how is the josh? ସମସ୍ତେ ମୋତେ, ମୁଁ ଦି ଜଣ ପଚାରି ଲୋ କହିଲେ, ସମସ୍ତେ କହିଲେ ଲୋ। ଖାଇକି ଆସିଲା କି? Guys, how is the josh?
High.
High ତ ଖାଇକି ଆସିଛ ତ?
ହାଇ କଣ? High high high.
ଚାଲ ଏବେ ଆମେ ଯାଉଛୁ ଏକ୍ସପିରିଏନ୍ସ କରିବାକୁ। ହଁ, ଫାର୍ଷ୍ଟ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଦେଖ, ଏଇ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଏଇଟା ଆପଣମାନେ ଦେଖିଥିବେ।
वर्दी पहनो, अपने वर्दी पहनो।
ହଁ, ଚାଲ ଗାଇସ୍, ପେହନ ଜ୍ୟାକେଟ୍। ରେଡ଼ି ହେଉଛନ୍ତି ପିନ୍ଧିକି ଯିବାକୁ।
ତମେ ସେଟା ଧରି ପାରିବନି, ହବନି ସେମିତି ଆଲାଉ।
ନା, ରିସ୍କ ଅଛି, ମୋବାଇଲ।
ଓହୋ, ହଉ, ଓକେ ଗାଇସ୍। ଯୁଦ୍ଧ କରିବାକୁ ଯାଉଛୁ ଗାଇସ୍।
ସେଫ୍ଟି ଇମ୍ପୋର୍ଟାଣ୍ଟ।
ଯୁଦ୍ଧ କରିବାକୁ ଯାଉଛ ଗାଇସ୍।
ସେ ଦଉଛନ୍ତି ଆଉ କଣ।
ଯୁଦ୍ଧ କରିବାକୁ ଯାଉଛନ୍ତି। Are you ready, guys? How is the josh, guys? Guys, how is the josh? ଏ ଭାଇ, ମୁଣ୍ଡରେ ଲାଗିଲାନି। Hi, hi sir, hi ma'am, how is the josh?
Hi.
Hi ma'am.
Helmet ପିନ୍ଧ ସେଇଟା କଣ ହେଇଛି?
ଏ ମୁଣ୍ଡରେ ଲଗେଇଲେ guys.
Single twin?
No single, only twin, guys. A safe ବାଲା, ସେଫ୍ ହୁଇ ତ ପୁଣି କ'ଣ ଆର୍ମି, ସେଫ୍ ପୁଣି ଆର୍ମି, ସେଫ୍ ପ୍ଲସ୍ ଆର୍ମି।
କ୍ୟାଣ୍ଟିନରେ ସାର୍।
ହଁ।
ମତେ କାଇଁ
ହେଲମେଟ ପହନ। ଏ ଭାଇ, ସବୁ ତ ପୁରା rider with safe with army, rider safe army. ତିନିଥର ନା ଗାଇସ୍। ଗଲେ ମଇଦାନ ଉପରକୁ ଓହ୍ଲେଇ ଯୁଦ୍ଧ କ୍ଷେତ୍ରକୁ ଲଢ଼ିବାକୁ ଯାଉଛନ୍ତି। ମୁଁ ଯେତେବେଳେ ଲଢ଼ିବି ଗାଇସ୍, ଆପଣମାନେ ଦେଖିବେ। ମୁଁ ଟିକେ ଲେଟ୍ରେ ଲଢ଼ିବି। Ready, ready guys, guys ready. Left ସାଇଡ଼୍ରେ ରହି କ'ଣ କରାହବ? ଆମେ ମୋତେ କହିହେବେ, ମୁଁ କିଛି ଜାଣିନି। ଆମେ ଫୋନ୍ ପାଖରେ ରଖିବାନି, ନହେଲେ ଭାଙ୍ଗିଯିବ। ସେ ଆଗରେ ପଳେଇଲେନି।
ଜେନେରେଟର ଚାଲି। ଜୟ।
ଏ ଷ୍ଟାର୍ଟ ହେଲା, ତେଲ ପଡ଼ିଲା ଗାଡ଼ିରେ। ଅଟୋ ଚଲାଅ, ଅଟୋ।
ଭैया।
ତେଲ ସରିଗଲା। ତେଲ ଖତମ हो गया भैया। ଏ ଗୋ ଗୋ। ଆରେ ସେ ୱେଟ୍ କରୁଛନ୍ତି ବୋଧେ। ଏ ରେଡି।
ପୁରା ଉଡ଼େଇ ଦଉଛି ସେ ଜଗିଥିଲା ବେଶୀ।
ଏ ଆମେ ସାଙ୍ଗ ହେଇକି ଯିବା।
ପାଞ୍ଚଟା ଯାହା ନେଇଥିଲେ ଭଲ ହେଇଥାନ୍ତା।
ହଁ, ମଜା ଲାଗିଥାନ୍ତା।
ନାହିଁ ବା।
ସେଇଠି ଯାଇପାରିବି ଭିଡ଼ିଓ ବନେଇବା।
ଖତମ ହେଇଗଲା, ଏବେ ଆମର ପାଳି ଅଛି, ଯିବା ଦେଖିବା କ'ଣ ହଉଛି। Let's go.
ଏବେ ଦେଇ ଥୋଇଦେ।
Guys, ready, we are ready. Let's go. ବନ୍ଦ କରିଦିଅ। ଏବେ ସେଇଠି ଗଲେ ତମେ ସେଇଠି ଯାଇ କରିବ, ହେଲା? ମୁଁ ଛିଡ଼ା ହେଇକି କୋଉଠି ଦେଖିଛ ନା ଦେଖିନ?
ବାସ୍ନା ହେଲା। आराम से, पूरा हैंडल मोड़े। Slow slow.
କି ଗାଡ଼ି ଚଲାଉଛି ରେ ତୁ?
ଗାଡ଼ି ଚଲାଉଛି।
ଆକ୍ସିଡେଣ୍ଟ ହେଇଛି ଗାଇସ୍, ଏବେ ଦେଖନ୍ତୁ, ୟୁଟ୍ୟୁବର ଆକ୍ସିଡେଣ୍ଟ ହେଇଗଲା।
ଗାଇସ୍, କଣ ହେଇଛି ତମର?
ତା ହେଲମେଟ ଉଲ୍ଟି ହେଇଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆକ୍ସିଡେଣ୍ଟ ପରେ ଗାଡ଼ି ଆଉଥରେ ଷ୍ଟାର୍ଟ ହେଇଛି।
କୋଉଠି ବି ସେମିତି କିଛି କଲାନି।
ଡ୍ରାଇଭରକୁ ବ୍ଲେମ୍ କରୁଛନ୍ତି ପ୍ୟାସେଞ୍ଜର ଯେ ତମେ ଟର୍ନିଂ ବେଳେ ଗାଡ଼ି ସ୍ଲୋ କଲନି। ଆଉ ୟାନର ଏଫଆଇଆର ନିଶ୍ଚିତ ଆସିବ। ରାଗି ରାଗି କେବେ ୟୁଟ୍ୟୁବର ଅନୁ।
ଟର୍ନିଂରେ ହ୍ୟାଣ୍ଡେଲ ଜୋର ମୋଡ଼ିବୁ।
ଏବେ ଅନୁ ଦ ବ୍ଲଗର ପୁରା ରାଗି ଯାଇଛନ୍ତି, ନିଆଁ ପୁରା ଟପ୍ରେ।
ଜୋର ମୋଡ଼ିବୁ।
ଷ୍ଟାର୍ଟ ହେଲା ଆଉଥରେ।
ଜୋରେ ଜୋରେ ମୋରେ।
ହଁ, ସିଏ ପୁରା ଡରି ବାସ୍।
ଆରେ ନା ନା, ଏ ଆଉ ସିଧା ପିଟି ଦେଲା।
ଡର ଦେଇତ ରହି।
ସେ ବହୁତ ସ୍ପିଡରେ ଟାଣି ସିଙ୍ଗଲ ବଢିଆ ଯାଉଛି। ତୁ ତ ଚଲାର ଆଇଥାନ୍ତା।
ଭଲ ହେଇଛି, ସିଙ୍ଗଲ ସିଙ୍ଗଲ ହେଇନି।
ସିଙ୍ଗଲ ସିଙ୍ଗଲ ହେଇଥା, କେତେ ଥର ବାଡ଼େଇଥାନ୍ତେ।
ଏଇଠୁ ପିଟି ନେଲେ।
ଡ୍ରାଇଭର କଣ ହେଲା ଅସୁବିଧା କୁହ।
ମୁଁ କହୁଛି ଶୁଣ, ସିଏ ଭାବୁଛି ବାଇକ୍ ଭାବିକି ମାନେ ସଡନ ମୋଡୁଛି।
ସଡନ ମୋଡୁଛି।
ହେଲା, ସେଥିପାଇଁ।
ହବନି, ଏଇଟା ପୁରା ମୋଡ଼ିବାକୁ ପଡିବ।
ମୁଁ ତାକୁ କହୁଛି ଟର୍ନିଂ ଅଛି।
ଜାମ୍ ନାହିଁ, ସେଟା ଜୋର ସେ ଟାଣିବାକୁ ପଡୁଛି ପୁରା।
ଆରେ ସେ ପୁରା ସେଇଠି ହଉଛି, ଟର୍ନିଂ ନଉଛି।
ବାପ କୋଳେ ଯାଇକି ସାଗର ପିଟିବ।
ମୁଁ ଜାଣିଥିଲି ପିଟିବ।
ଟିକେ ଦୂର ଦୂରରୁ କାଟିବାକୁ ପଡୁଛି।
ହଉ ଠିକ ଅଛି, ପାଦ ଫାଦରେ ଲାଗିନି ତ?
କୋଉଠି ଲାଗିନି, ସବୁ ଭିତରେ ରହିବାକୁ।
ପିଟି ହେଇଗଲୁ ସେଇଠି ପୁରା।
ଆରେ ତମେ ଯଦି ଏଇଥର ତାଙ୍କ କଥା ନ ମାନିକି।
ଏ ସାଙ୍ଗ ଦେଖ, ପିଟି ହେଲା ପରେ ତାଙ୍କ ମୁହଁରେ ସବୁ ହସ ଦେଖ। ମୁଁ କଣ କହିବି?
କେମିତି ଲାଗିଲା ତମକୁ? କେମିତି ଲାଗିଲା ମାନେ ଆକ୍ସିଡେଣ୍ଟ ହେଇକି।
ଆକ୍ସିଡେଣ୍ଟ ହେଇକି? Guys,
ଖଣ୍ଡେ ହେଇଯାଇଛି।
ହାଇ ତ ଜୋସ୍ ଯେତେବେଳେ ପଚାରିଛି, ପିଲା ଲୋ କହିଛନ୍ତି, ସେଇଥିପାଇଁ ଲୋ ହେଇଛି। ଗାଇସ୍, କିଛି ନାହିଁ, ଏମିତି ହୁଏ ଛୋଟ ମୋଟ କ'ଣ। ଆମର ଆସିଛି ଏବେ ସେ ଚାଟ୍।
टाटा AIG है तो भरोसा है।
ଦହି ପାପଡ଼ି।
पहली बार इस सीजन राजस्थान रॉयल्स के लिए बल्लेबाजी
ବଢ଼ିଆ ପବନ ହଉଛି ଗାଇସ୍।
रेट आपको नजर आते हैं।
कौन सा शेक है?
हाई 130 पे नजर आते हैं। अगर 150 की गेंदबाजी करने वाला बस स्लोअर डाले, ये बड़े बड़े बल्लेबाज।
ଏଇଟା କଫି ଲାଗୁଛି।
Let's try this guys.
का जो प्लेसमेंट है
ଠିକ ରହୁଛି, ପୁରା ମୋଟାଳିଆ।
ଟ୍ରାଏ କରିବା ଗାଇସ୍।
वो थंब को थोड़ा सा आपको साइड में लगाना पड़ता है और तभी वो पूरी तरह से गेंद पीछे से आ सकती है, जिसके कारण रिस्ट पोजीशन वैसे रहता है, तो थोड़ा सा बदलाव।
हाँ, ଏଇଟା ବି